ରାହାଣେଙ୍କୁ ନେଇ ବଡ଼ ବୟାନ ଦେଲେ ସୌରଭ ଗାଙ୍ଗୁଲି। ଉପଅଧିନାୟକ ହେବାକୁ ନେଇ ଉଠାଇଲେ ପ୍ରଶ୍ନ। ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ରାହାଣେଙ୍କୁ ଉପଅଧିନାୟକ ବନାଇବାର ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଭାରତ 12 ଜୁଲାଇରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ର ସିରିଜ୍ ଖେଳିବାକୁ ଯାଉଛି। ଏହା ପାଇଁ ଟିମ୍ ମଧ୍ୟ ଘୋଷଣା ହୋଇସାରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅଭିଯାନ ଆରମ୍ଭ କରିବ। 18 ମାସ ପରେ ଦଳକୁ ଫେରିଥିବା ଆଜିଙ୍କ୍ୟ ରାହାଣେଙ୍କୁ ଉପଅଧିନାୟକ ବନାଯାଇଛି। ରାହାଣେଙ୍କୁ WTC ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଶାନଦାର ପ୍ରଦର୍ଶନ ପାଇଁ ଏହି ପଦ ଦିଆଯାଇଛି। କିନ୍ତୁ ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଏହି ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ଅଛନ୍ତି। ସେ ଚୟନକର୍ତ୍ତାଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଗାଙ୍ଗୁଲି କହିଛନ୍ତି କି ବିସିସିଆଇ ଗୋଟିଏ ପାଦ ପଛକୁ ଯାଇଛି। ଆପଣ 18 ମାସ ଟିମ୍ରୁ ବାହାରେ ଥିବେ, ପୁଣି ଗୋଟିଏ ଟେଷ୍ଟ ଖେଳିବେ ଏବଂ ଉପ ଅଧିନାୟକ ବନିଯିବେ। ମୋତେ ଏହା ପଛର ବିଚାର ବୁଝା ପଡ଼ିନି। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ଲମ୍ବା ସମୟରୁ ଟିମ୍ରେ ରହିଛନ୍ତି ଏବଂ ତାଙ୍କର ଟେଷ୍ଟ ମ୍ୟାଚ୍ ଖେଳିବା ନିଶ୍ଚିତ ଅଟେ। ତେଣୁ ଜାଡେଜା ଉପ ଅଧିନାୟକ ପାଇଁ ଦାବିଦାର ଥିଲେ ବୋଲି ଗାଙ୍ଗୁଲି କହିଛନ୍ତି।